ଏପର୍ଯ୍ୟନ୍ତ ମୋର କହିବାର ଏତେ କଥା, ଠାକୁର ଯୋଉ ଆଜ୍ଞା ଆଦେଶ ଦେଇଛନ୍ତି, ଠାକୁର ଯୋଉ ଚରମ ଜ୍ଞାନ ଆମକୁ ଦେଇଛନ୍ତି, ତାଙ୍କୁ ଯଦି ତୁମେ ଗ୍ରହଣ କରିପାରିବ, ପାରିବାରିକ ଶାନ୍ତି ପାଇବ, ଧର୍ମ ଅନୁଷ୍ଠାନରେ ବି ଶାନ୍ତି ପାଇବ। ଆଉ ଠାକୁର କହିଲେ ମାକୁ ସଞ୍ଜେ ସକାଳେ ପ୍ରଣାମ କରିବୁ, ବାପାକୁ ସାକ୍ଷାତ ଶିବ ସ୍ୱରୂପରେ ଗଣନା କରିବୁ। ଚରମରେ କହିଦେଲେ। ଆଚ୍ଛା, ତମେ ପଢିଦେଲେ କାଲି ସକାଳେ ଯାଇକି ମାକୁ ସାଙ୍ଗେ ସାଙ୍ଗେ ନମସ୍କାର କରି ପକେଇବ? ଯେତେ ସବୁ ଶୁଣିଲେ ଚରମରେ ଲେଖା ହେଇଛି, କାଲି ସକାଳେ ସମସ୍ତେ ମାକୁ ନମସ୍କାର କରିବେ ସକାଳେ ପାଇଲା ମାତ୍ରେ? ହବନି। କାହିଁକି ହବନି ନା ଏପର୍ଯ୍ୟନ୍ତ ଅଭ୍ୟାସ ସୂତ୍ରରେ ତାହା ପଢି ନାହିଁ। ତେଣୁ ଚରମକୁ ପଢିବା, ଚରମକୁ ପାଳନ କରିବା ଅର୍ଥ ଠାକୁର କହିଲେ ତୁ ମତେ ଚାହାଁ। ଭଗବାନ ନିଜେ ଧରା ପୃଷ୍ଠକୁ ଆସି ମା ବାପାଙ୍କ ପାଇଁ କେଡେ ବଡ ମନ୍ଦିର ତିଆରି କଲେ ମାହାଙ୍ଗା ଆଶ୍ରମରେ, ହଁ କି ନାହିଁ? ତେବେ ସିଏ ତାଙ୍କ ମା ବାପାକୁ କୋଉ ଭଳି ଭାବରେ ଭକ୍ତି ଆଉ ସମ୍ମାନ ପ୍ରଦର୍ଶନ କରିଛନ୍ତି, ସେଇ ଶିକ୍ଷା ଆମକୁ ଦେଇଛନ୍ତି ବୋଲି ଚରମ 25 ସଂଖ୍ୟାରେ ମା ବାପାଙ୍କ କଥା ଆଜି ପଢା ହେଲା। ବୁଝିପାରିଲ ନା କଥା? ପ୍ରତି ଯୁଗରେ ଅବତାର ଯେତେବେଳେ ଆସିଛନ୍ତି, ଭଗବାନ ରାମଚନ୍ଦ୍ର କଣ କରନ୍ତି କି? ରାମଚରିତ ମାନସ ପଢିଛନ୍ତି, ଲେଖା ହେଇଛି ଭଗବାନ ରାମଚନ୍ଦ୍ର ସକାଳୁ କଣ କରନ୍ତି? କହିଲେ ପ୍ରାତ କାଲ କେ ଉଠି ରଘୁନାଥା, ମାତୁ ପିତୁ ଗୁରୁ ନା ଓ ମାଥା। ରଘୁନାଥ ରାମଚନ୍ଦ୍ର ପ୍ରାତକାଳର ନିଦ୍ରାରୁ ଉଠି ଶଯ୍ୟା ତ୍ୟାଗ କରି ମା ବାପା ଆଉ ଘରେ ଥିବା ଗୁରୁଜନ ମାନଙ୍କୁ ପ୍ରଣାମ କରନ୍ତି। ଆରେ ଭଗବାନ ଯୋଉଠି ପ୍ରଣାମ କରନ୍ତି, ଆମେ ତାହେଲେ କଣ କରିବା? ରାମାୟଣରୁ ପଢି, ମହାଭାରତରୁ ପଢି, ଚରମରୁ ପଢି କଣ ଶିକ୍ଷା ଲାଭ କରିବା? ଭଗବାନ କୃଷ୍ଣଙ୍କୁ ଦିନେ ନନ୍ଦଗୌଡ଼ କହିଲେ, କହ୍ନେଇ ମୋ କଠଉ ଦିଟା ଧରିକିରି ବାପା ଆସିଲୁ। ଘର ଭିତରେ ଥିବା କଠଉକୁ ଭଗବାନ କୃଷ୍ଣ ପରମାତ୍ମା ହୋଇ ମୁଣ୍ଡରେ ଧରି ନାଚି ନାଚି ଦାଣ୍ଡ ଦୁଆରକୁ ଆସିଲେ, ନାଚି ନାଚି। ଆରେ ବାବା ନନ୍ଦ ବାବା ମୋ କଠଉ ନିଅନ୍ତୁ। ତାହେଲେ ଭଗବାନ ଜଗତକୁ ବାପାଙ୍କ କଠଉକୁ ମୁଣ୍ଡରେ ଧରି କି ଶିକ୍ଷା ଦେଲେ? ଜଗତବାସୀଙ୍କୁ କି ପ୍ରକାର ଶିକ୍ଷା ଦେଲେ ନା ବାପା କେତେ ବଡ ସମ୍ମାନର ଅଧିକାରୀ। ଯଶୋଦା ଯାଇ ମାତୃମଣ୍ଡଳରେ ପହଞ୍ଚି ଯାଇଛନ୍ତି। ଭଗବାନ କୃଷ୍ଣ ବିଷ୍ଣୁ ଯେତେବେଳେ ଲୀଳା ସାରିକିରି ସେଠି ପହଞ୍ଚି ଗଲେ, ଇଏ ଯଶୋଦା କହୁଛନ୍ତି ତମେ ମୋ ପୁଅ ହେଇକିରି ଯାଇଥିଲ? କହିଲେ ହଁ। କହିଲେ ତମେ ତ ବିଶ୍ୱରୂପ ଅଛି, ତମକୁ ମୁଁ କେମିତି ଜାମଳା ଅର୍ଜୁନ ଗଛରେ ବାନ୍ଧିଦେଲି ଯେ, ତମେ ତ ବନ୍ଧା ପଡିବା କଥା ନୁହେଁ। କହିଲେ ତମେ ମତେ ବାନ୍ଧିଥାନ୍ତ, ମୁଁ ନିଜକୁ ନିଜେ ବାନ୍ଧି ହେଲି ନା।
ହରି ହରି ବୋଲ।
କହିଲେ ପ୍ରଭୁ କାହିଁକି ବାନ୍ଧି ହେଲ? କହିଲେ ଜଗତକୁ ଶିକ୍ଷା ଦେବା ପାଇଁ। ମହତେ ଯାହା ଆଚରିବେ ଇତରେ ତାହା ହିଁ ପାଳିବେ। ମହତ ଲୋକମାନେ ଯାହା ଆଚରଣ ଶିକ୍ଷା ଦେବେ, ସାନମାନେ ସେଇଟାକୁ ପାଳନ କରିବେ। ତେଣୁ ମୁଁ ଯେତେବେଳେ ଭଗବାନ ପରମାତ୍ମା ହିଁ ଧରା ପୃଷ୍ଠକୁ ଆସିଛି, ପରବର୍ତ୍ତୀ ଅବସ୍ଥାରେ ମୋ ବିଷୟରେ ଯେତେବେଳେ ପୁରାଣ ଲେଖା ହବ, ଲୋକମାନେ ଯେତେବେଳେ ପୁରାଣକୁ ପଢିବେ, ସେଥିରୁ ଶିକ୍ଷା କଣ ପାଇବେ? ମୁଁ ତ ଭଗବାନ ହିଁ ଧରା ପୃଷ୍ଠକୁ ଯାଇଥିଲି, ତୁମେ ଯେତେ ବଡ ଲୋକ ହେଇ ବଡ ଆସନରେ ବସ, ଉଚ୍ଚ ଆସନରେ ବସ, ଯେତେ ବଡ ଚାକିରି କର, ମାର ସ୍ନେହ ଡୋରିର ବନ୍ଧନକୁ କେବେ ଛିଣ୍ଡେଇ ଦିଅ ନା।
ହରି ହରି ବୋଲ।
ମାର ସ୍ନେହ ଡୋରିରେ ବାନ୍ଧି ହେଇ ଯା। ସେଇଥିପାଇଁ ଭଗବାନ ହେଇକିରି ମୁଁ ଯଶୋଦା ତୁମ ଦଉଡ଼ିରେ ବାନ୍ଧି ହେଇ ଗଲି। ବୁଝିପାରିଲେ ନା କଥା? ତେଣୁ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ କୋଉ ଭଳି ହବା କଥା 25 ସଂଖ୍ୟା ଚରମରେ ଠାକୁର ଶିକ୍ଷା ଦେଲେ। ତେବେ ଯୋଉମାନେ ଧର୍ମ ଭିତରକୁ ମୋଟେ ଆସିନାହାନ୍ତି, ଧର୍ମ କଣ ଜାଣିନାହାନ୍ତି, ସେମାନେ ଏକଥା ବିଚାର ବୋଧ କରିପାରିବେ? କୁହନ୍ତୁ। ମୁଁ ତ ପ୍ରବଚନ ଦେଇ ଓଡିଶା ଯାକ ଯାଏ, ଜଣେ କୋଟିପତି ଲୋକ ଘରେ ପହଞ୍ଚିଗଲି, ସିଏ ମତେ ଚା ପାଟ ଅଛି ମଦର ବୋର୍ଡ।
ହରି ହରି ବୋଲ।
ବୈଜ୍ଞାନିକ ମାନେ କମ୍ପ୍ୟୁଟର ତିଆରି କଲେ ଯେ କମ୍ପ୍ୟୁଟର ଭିତରେ ଗୋଟେ ପାର୍ଟ ରଖିଲେ ମଦର ବୋର୍ଡ। ମାନେ ବିଜ୍ଞାନ ବି ମାକୁ ଅବହେଳା କରିନାହିଁ। ଆଉ ତମ ପୁଅ କମ୍ପ୍ୟୁଟର ପାଇଁ ସେ ତ ମାକୁ ବୁଝିନି, କଣ ଯାହା ବି କହିଲାନି। ମା କେଡ଼େ ଶ୍ରଦ୍ଧାରେ ଡାକୁଛି, ଆ ଧନ ତ ପେଟ ଗରମ ହବ, ଶୀଘ୍ର ଖାଇଦବୁ। ମାର ମଙ୍ଗଳମୟୀ ଇଚ୍ଛାକୁ ପୁଅ ବୁଝି ପାରୁନାହିଁ। ମୁଁ କହିଲି ଆପଣ ଗୁରୁ କରିଛନ୍ତି? ସେ ବ୍ୟକ୍ତି କହିଲେ ନା। ମୁଁ କହିଲି ଆପଣ ଗୁରୁ କରିନାହାନ୍ତି ଯଦି ହନୁମାନ ଚାଳିଶା 21 ଥର କଣ ପାଇଁ, 108 ଥର ପଢିଲେ ବି ଆପଣଙ୍କ କାମରେ ଲାଗିବନି। ସେ କହିଲେ କଣ କହୁଛନ୍ତି, ଗୁରୁ ନ କଲେ ହନୁମାନ ଚାଳିଶା କାମରେ ଲାଗିବନି? ମୁଁ କହିଲି ବିଲକୁଲ ନୁହେଁ।
କହିଲେ କାହିଁକି? ମୁଁ କହିଲି ବା ହନୁମାନ ଚାଳିଶା ପ୍ରଥମ ଧାଡ଼ିରେ ଲେଖା ହେଇଛି ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି। କହିଲେ ମାନେ? ମୁଁ କହିଲି ମାନେ ଜାଣିନାହାନ୍ତି ପଢୁଛନ୍ତି। ରେ ଏଇଭଳି ଧର୍ମ କରୁଛନ୍ତି ଲୋକ। ଆଉ କଣ, ସେ ହନୁମାନ ଚାଳିଶା ପଢିକି ଧର୍ମ ଆଚରଣ କରୁଛନ୍ତି, ଆଉ ପ୍ରଥମ ଧାଡି ବୁଝି ନାହାନ୍ତି। କହିଲେ କଣ ଲେଖା ହେଇଛି? ମୁଁ କହିଲି ଶ୍ରୀ ଗୁରୁ ଚରଣ ସରୋଜ ରଜ, ଯିଏ ଗୁରୁ ଗ୍ରହଣ କରିଛି ଗୁରୁଙ୍କ ଚରଣ ଧୂଳି ନିଜ ମନରେ ଲାଗିଥିବା ମଇଳାକୁ ସଫା କରିପାରେ। ଏଇଟା ଲେଖା ହେଇଛି ହନୁମାନ ଚାଳିଶା ପ୍ରଥମ ଧାଡ଼ିରେ। ଆଉ ଆପଣ ଗୁରୁ କରିନାହାନ୍ତି? କହିଲେ ନା। ମୁଁ କହିଲି ଗୁରୁ ଯଦି କରିନାହାନ୍ତି ତ ମନ ସୁଧାରି ହବନି? ନିଜ ମନ ମୁକୁରୁ ସୁଧାରି ଲେଖା ହେଇଛି। କହିଲେ ଗୁରୁ ନ କଲେ ହବନି? ମୁଁ କହିଲି ନା, ହନୁମାନ ଚାଳିଶାର ପ୍ରଥମ ଧାଡ଼ିରେ ଲେଖା ହେଇଛି, ଶେଷ ଧାଡ଼ି ବି ପଢିବେ କଣ ଲେଖା ହେଇଛି ଭଲ କି। ତେଣୁ ସଜନ ବୃନ୍ଦ, ଗୁରୁ ନ କରି ଲୋକ କଳି ଯୁଗରେ ଧର୍ମ ଆଚରଣ କରୁଛନ୍ତି। ଆମ ଗାଁରୁ ଜଣେ ଲୋକ ଯାଇଥିଲା ଦଶହରା ଦେଖି କଟକ, 3 ଦିନ ପରେ ଫେରିଲା। ମୁଁ କହିଲି ନନା କୁଆଡେ ଯାଇଥିଲ? କହିଲେ ଦୁର୍ଗା ପୂଜା ଦେଖି। ମୁଁ କହିଲି କଣ କଣ ଦେଖିଲ ସବୁ କହିଲ? କହିଲେ ଝିଲିମିଲି ଲାଇଟ୍ ସବୁ ଚକ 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 ଏତେ ବଢିଆ ଦେଖାଯାଉଥିଲା କହନା। ମୁଁ କହିଲି ଆଉ କଣ ଦେଖିଲ? କହିଲା କଲିକତାରୁ ସବୁ କାରିଗର ଆସିକି ଏତେ ବଡ ବଡ ମିନାର ତିଆରି କରିଛନ୍ତି, ଚାହିଁ ଦେଲେ ଟୋପି ତଳେ ଖସି ପଡୁଛି, ଏତେ ଉଚ୍ଚା ଆଉ ଅତି ସୁନ୍ଦର ହେଇଛି। ମୁଁ କହିଲି ଲାଇଟ୍ ଦେଖିଲ, ମିନାର ଦେଖିଲ, ଆଉ? କହିଲା ଧଡ଼କନ ନାଚ। ସେ କହିଲେ ମୁଁ ଦୁର୍ଗା ପୂଜା ଦେଖି ଯାଇଥିଲି, ଦୁର୍ଗା ପୂଜା ଦେଖି ନାହାନ୍ତି, ଆଉ ସବୁ ଦେଖିଛନ୍ତି। ତେବେ ଧର୍ମ ଆଚରଣ ହେଲା? ଦୁନିଆ ଗୋଟାକ ଯାକ ଏମିତି ଦୁର୍ଗା ପୂଜା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଅଷ୍ଟପ୍ରହରୀ ଚାରିଆଡେ ହଉଛି, କିନ୍ତୁ ଧର୍ମ କଣ ବୋଲି ଲୋକ ବୁଝି ନାହାନ୍ତି। ସେଇଥିପାଇଁ ଆଜି ଯେତେ ଧର୍ମାନୁଷ୍ଠାନ ହେଲେ ମଧ୍ୟ କେହି ଧର୍ମ ଅର୍ଜନ କରିପାରୁ ନାହାନ୍ତି। ବୁଝିଲା କଥା? ଶିବରାତ୍ରି କି ଯାଇଥିଲେ, ପଚାରିଲେ କଣ ପାଇଁ ଯାଇଥିଲୁ, ସେ ଉତ୍ତର ଦେଇପାରିଲାନି। କିନ୍ତୁ ଝିଅ ଲିପଷ୍ଟିକ ଲଗେଇ ଆଇବ୍ରୋ ସେଭ କରି ବଢିଆ ଡ୍ରେସ ପିନ୍ଧିକିରି ଯାଇଥିଲା। ବୁଝିଲା? ଗୋଟେ ପିଲା ବି ତାର ହେୟାର କଟ କରି ଭଲ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ଶିବ ମନ୍ଦିରକୁ ଯାଇଥିଲା, କିନ୍ତୁ ସିଏ ଜାଗର ଜାଳି ଯାଇ ନଥିଲେ। ଇଏ କାହାକୁ ଦେଖିବ, ସିଏ କାହାକୁ ଦେଖିବ, ଏଇଭଳି ଭାବରେ ସିଏ ଶିବରାତ୍ରି କରିବା ପାଇଁ ମନ୍ଦିରକୁ ଯାଇଥିଲେ। ତେବେ କୁହ ତ, ଶିବ ମନ୍ଦିରରେ ଧର୍ମ ଆଚରଣ ହେଇପାରିଲା? ତେବେ ମଣିଷ ଫଳ କେମିତି ପାଇବ? ପେପରରେ ବାହାରି ପଡିଲା କାଉଡି ବାଲା ଶ୍ରାବଣ ମାସ ସୋମବାରରେ ଯାଉଛନ୍ତି ଯେ 10 ଚକିଆ ଟ୍ରକ ମାଡ଼ିଗଲା, 20 ଜଣ କାଉଡି ବାଲା ମରିଗଲେ। କାହିଁକି? ଧର୍ମ କରିବାକୁ ଯାଇଥିଲେ। ଏମିତି କାହିଁକି ହେଲା? ହଠାତ୍ କରି ଗୋଟେ ଅମଙ୍ଗଳିଆ କାର୍ଯ୍ୟଟା କାହିଁକି ହେଇଗଲା କୁହନ୍ତୁ ଆଜ୍ଞା? ଗଣେଶ ଫାଦର ପାର କରେଗା, ପାର୍ବତୀ ହଜବେଣ୍ଡ ପାର କରେଗା। ଧର୍ମ କେମିତି କରିବାକୁ ହୁଏ? ଧର୍ମଟା ଫ୍ୟାସନ ନୁହେଁ, ଧର୍ମ ହଉଛି ଗୋଟେ ଅନ୍ତଃକରଣର ଆଭ୍ୟନ୍ତରୀଣ ସମ୍ପତ୍ତି।
ହରି ହରି ବୋଲ।
ଧର୍ମ କେମିତି ଆଚରଣ କରିବାକୁ ହୁଏ ଯଦି ବ୍ୟକ୍ତି ଜାଣିନି, ତେବେ ସିଏ ଯେତେ ଧର୍ମ ଆଚରଣ କଲେ ବି ଠାକୁରେ ଚରମରେ ଲେଖି ଦେଇଛନ୍ତି, ସାବିତ୍ରୀ ପୂଜା କରି ବିଧବା, ଗଣେଶ ପୂଜା କରି ବୁଦ୍ଧିହୀନ, ସରସ୍ୱତୀ ପୂଜା କରି ବିଦ୍ୟାହୀନ, ଦୁର୍ଗା ପୂଜା କରି ଶକ୍ତିହୀନ। ସେ ଧର୍ମ କରିବା କୌଣସି କାମରେ ଲାଗିବ ନାହିଁ। ତେବେ ଏମିତି କାହିଁକି ହଉଛି ନା, ଧର୍ମ ଶିକ୍ଷା ଦେଲା ବାଲା ପାଖକୁ ସେମାନେ ଯାଇନାହାନ୍ତି। ଧର୍ମ ଶିକ୍ଷା ଜଣେ ଦବ ନା, ଆଉ କଣ ମନେ ମନେ ଧର୍ମ କରିବ କି? ମନେ ମନେ ଧର୍ମ କରିବ ହବନି। ଯେମିତି ସ୍କୁଲ କଲେଜ ୟୁନିଭର୍ସିଟିରେ ଶିକ୍ଷକ ତୁମକୁ ପାଠ ପଢେଇଛି, ପେଟ ପୋଷା ପାଠ ପଢିବା ପାଇଁ ସାର୍ଟିଫିକେଟ ଅର୍ଜନ କରିଛ, ସରକାର ତୁମକୁ ଚାକିରି ଦବ। ପେଟ ପୋଷା ପାଠ ପଢିବା ପାଇଁ ସ୍କୁଲ କଲେଜ ୟୁନିଭର୍ସିଟି ଯାଇଛ। ତେବେ ଧର୍ମ ଅର୍ଜନ କରିବା ପାଇଁ ଧର୍ମ ଶିକ୍ଷା କିଏ ଦେବେ? ଗୁରୁ ଦେବେ ଧର୍ମ ଶିକ୍ଷା। ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ଅଲଗା, ଦୀକ୍ଷା ଗୁରୁ ଅଲଗା। ଦୀକ୍ଷା ଗୁରୁଙ୍କର ଶରଣାପନ୍ନ ଯେ ପର୍ଯ୍ୟନ୍ତ ହୋଇନାହ, ତମେ ଜୀବନରେ ଦକ୍ଷତା ଅର୍ଜନ କରିପାରିବ ନାହିଁ।
ହରି ହରି ବୋଲ।
ବୁଝିଗଲା କଥା? ତେ ଭାଇ ଭଉଣୀ ମାନେ, କଳି ଯୁଗରେ ତ ଏମିତି କେତେ ଗୁରୁ, କଣ କହୁଛନ୍ତି? କଳି ଯୁଗରେ ଏମିତି କେତେ ଗୁରୁ ଧରାପୃଷ୍ଠକୁ ଆସିଛନ୍ତି। ତେବେ କୋଉ ଗୁରୁଙ୍କୁ ଗ୍ରହଣ କଲେ ତୁମେ ମୁକ୍ତି ମୁଖ୍ୟ ନିର୍ବାଣ ପାଇପାରିବ, ଚରମ ପ୍ରାପ୍ତି ହେଇପାରିବ, ଅଭିଳଷିତ ଲକ୍ଷ୍ୟକୁ ତୁମେ ପୂର୍ଣ୍ଣ କରିପାରିବ? କାହାକୁ ଗୁରୁ ରୂପରେ ବର୍ଣ୍ଣନ କରିବ? ଭାଇ ଭଉଣୀ ମାନେ, ଇଏ କଳି ଯୁଗର ହଉଛି ଗୋଟେ ସମାଧାନର ବେଳ, ମୀମାଂସା ବେଳ।
ତେବେ ପ୍ରତି ଯୁଗରେ ମୀମାଂସା ସମୟରେ କିଏ ଧରାପୃଷ୍ଠକୁ ଗୁରୁ ଭୂମିକାରେ ଆସନ୍ତି? ତ୍ରେତୟା ଯୁଗରେ କେତେ ଯୋଗୀମୁନି ଋଷି ଥିଲେ ସବୁ ଧର୍ମର ବାର୍ତ୍ତା ଦେବା ପାଇଁ, ହଁ କି ନାହିଁ? ବଶିଷ୍ଠ ଋଷି, ବିଶ୍ୱାମିତ୍ର ଋଷି, ଅତ୍ରି ମୁନି, ଗୌତମ ଋଷି, ଭରଦ୍ୱାଜ ଋଷି, ବାଲ୍ମୀକି ଋଷି, ସୁତୀକ୍ଷ୍ଣ, ଶରଭଙ୍ଗ, ଶତାନନ୍ଦ, ଏମିତି ଅନେକ ଋଷି ମହର୍ଷି ସବୁ ଥିଲେ ତ୍ରେତୟା ଯୁଗରେ। ଭଗବାନ ରାମକୁ କଣ ପାଇଁ ଦରକାର ପଡ଼ିଲା ଆସିବାକୁ? ପୁଣି ଏତେ ଗୁରୁ ତ ଥିଲେ, ଧର୍ମର ବାର୍ତ୍ତା ଦଉଥିଲେ, ଭଗବାନଙ୍କୁ ଆସିବା ପୁଣି କଣ ଦରକାର ପଡ଼ିଲା? ଦ୍ୱାପର ଯୁଗରେ ଶାଣ୍ଡିଲ୍ୟ ଋଷି, ଦୁର୍ବାସା ଋଷି, ସାନ୍ଦୀପନୀ ଋଷି, ଗାର୍ଗବ ଋଷି, ଋଷି ମହର୍ଷି ବହୁତ ଥିଲେ। ପୁଣି ଭଗବାନ କୃଷ୍ଣଙ୍କୁ ଆସିବା କଣ ଦରକାର ପଡ଼ିଲା? ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଗୁରୁମାନେ ତ, ଧର୍ମ ଯାଜକ ମାନେ ତ ଧର୍ମର ବାର୍ତ୍ତା ଦଉଥିଲେ, କଣ କହୁଛନ୍ତି? ପୁଣି ଭଗବାନଙ୍କୁ ଆସିବାକୁ ପଡିଲା ଯେ ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଦ୍ୱାପର ଯୁଗ ଶେଷରେ ପୁଣି ଭଗବାନ କୃଷ୍ଣ ଗୁରୁ ଭୂମିକାରେ ଅବତୀର୍ଣ୍ଣ ହେଲେ ଜଗତକୁ ଶିକ୍ଷା ଦେବା ପାଇଁ। ଭଗବାନ ଯଦି ଧରାପୃଷ୍ଠକୁ ନ ଆସିବେ ଏ ଜଗତ ସଜାଡି ହେବ ନାହିଁ। ତେଣୁ ଯୋଗୀ ମୁନି ଋଷି ଧର୍ମ ଯାଜକ ଯେତେ ଥିଲେ ବି ଭଗବାନଙ୍କୁ ଆସିବାକୁ ପଡେ। ମୋ ବଗିଚାରେ ମୁଁ ଗୋଟେ ଫୁଲ ଗଛ ଲଗେଇଛି, ଯଦି ତାକୁ ଛେଳି ଖାଇଗଲା ମତେ ବେଶୀ ଦୁଃଖ ଲାଗିବ ନା ମୋ ପରିବାରର ଆଉ କାହାକୁ ବେଶୀ ଦୁଃଖ ଲାଗିବ? ମତେ ବେଶୀ ଦୁଃଖ ଲାଗିବ। ଏ ସୃଷ୍ଟିকে ତିଆରି କରିଛନ୍ତି କିଏ? ପରମାତ୍ମା ଭଗବାନ। ସୃଷ୍ଟି ଯଦି ବିଗିଡି ଗଲା, ମଣିଷ ହଉଛି ଓଲଟ ବୃକ୍ଷ, ବୁଝିପାରିଲ? ମୁଁ ଗଛଟେ ଲଗେଇଥିଲି, ଛେଳି ଖାଇଗଲେ ମତେ ଦୁଃଖ ଲାଗୁଛି। ମଣିଷଟା ଯଦି ବିଗିଡି ଗଲା କାହାକୁ ଦୁଃଖ ଲାଗିବ? ଭଗବାନ ଶାସ୍ତ୍ର ପୁରାଣ ମାଧ୍ୟମରେ ସିଦ୍ଧାନ୍ତ ଦେଇଛନ୍ତି, ମଣିଷ ତୁ ତପସ୍ୟା କରି ସାଧନା କରି ମଣିଷରୁ ଦେବତାରେ ପରିଣତ ହବୁ, ପରୋପକାରାୟ ସ୍ୱର୍ଗାୟ, ପରୋପକାର କରିବୁ। କିନ୍ତୁ ଉପରେ ଥାଇ ପରମାତ୍ମା ତଳକୁ ନିରୀକ୍ଷଣ କରି ଦେଖନ୍ତି, ମଣିଷ ଗୁଡାକ ପ୍ରମୋସନ ହବା ବଦଳରେ ତାଙ୍କର ଡିମୋସନ ହବାକୁ ଲାଗିଲା। ଇଏ ମଣିଷରୁ ଦେବତା ହବା ବଦଳରେ ମଣିଷରୁ ଏମାନେ ରାକ୍ଷସ ହେଇ ଗଲେ।
ହରି ହରି ବୋଲ।
ତେଣୁ ଉପରେ ଥାଇ ପରମାତ୍ମା ଚିନ୍ତା କରନ୍ତି ମତେ ନିଜେ ଯିବାକୁ ପଡିବ, ବୁଝିପାରିଲ? ମୋ ସଜଡ଼ା ହେଇଥିବା ସୃଷ୍ଟି ଯେତେବେଳେ ଉଜୁଡି ଯାଉଛି, ମତେ ଧରାପୃଷ୍ଠକୁ ନିଜେ ଯାଇ ସଜାଡ଼ିବାକୁ ପଡିବ, ବୁଝିପାରିଲ ନା କଥା? ସେଇଥିପାଇଁ ସନ୍ଥ ତୁଳସୀ ଦାସ ଲେଖିଲେ, କହିଲେ ଭଗବାନ କାହିଁକି ଆସନ୍ତି? ଜବ ଜବ ହୋଇ ଧର୍ମ କେ ହାନି, ଜବ ଜବ
होए धर्म के हानि, जब जब होए
ବଢ଼ଇ ଅସୁର ଅଧମ ଅଭିମାନୀ,
बढ़ई असुर अधम अभिमानी,
ତବ ତବ ଧରି ପ୍ରଭୁ ବିବିଧ ଶରୀରା, ତବ ତବ
धरे प्रभु विविध शरीरा,
ହରଇ କୃପାନିଧି ସଜନ ପୀରା,
हरई कृपा निधि सजन पीरा।
ଶ୍ରୀ ରାମ
जय राम जय जय राम, श्री राम जय राम।
ବୋଲ ସଚିଦାନନ୍ଦ ଭଗବାନ। ଏ ଭାଇ ଭଉଣୀ ମାନେ କଣ କହିଲେ? କହିଲେ ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମର ହାନି ହେଇଯାଏ, ମଣିଷ ଧର୍ମ ଆଚରଣ କରିବାକୁ କେବଳ ଧରାପୃଷ୍ଠକୁ ଆସିଛି, ବୁଝିପାରିଲେ? ଏ ଦୁନିଆରେ କୋଟିପତି ଲକ୍ଷପତି ମାନେ କାହିଁକି ଦୁଃଖରେ ଅଛନ୍ତି କହିପାରିବେ? ମତେ ଜଣେ ଲୋକ କୋଟିପତି କଣ ଶାନ ସେ ଜୀବନ ବିତୁଥିଲା ତାଙ୍କର, କିନ୍ତୁ ତାଙ୍କ ବୋହୂଟା ଛାଡ଼ପତ୍ର ନେଇଗଲା 6 ମାସ ବାହାଘର ପରେ। ମତେ ଦେଖିଲା ପରେ କହିଲେ, ଆଜ୍ଞା ମୁଁ ଭାରି ଦୁଃଖରେ ଅଛି। ମୁଁ କହିଲି ଆପଣଙ୍କର ତ କିଛି ଅଭାବ ନାହିଁ, ଦୁଃଖରେ କାହିଁକି ଅଛନ୍ତି? ଆପଣ ବମ୍ବେ ପାଟନ ଖଟରେ ଶୋଉଛନ୍ତି, ଡନଲପ ଗଦିରେ, ଲକ୍ଷେ ଟଙ୍କିଆ ଆଇଫୋନ ବ୍ୟବହାର କରୁଛନ୍ତି, ଏକର ଏକର ଜମି ଅଛି, 5 ମହଲା ବିଲ୍ଡିଂ, ବିରାଟ ବାଉଣ୍ଡରୀ, ବିରାଟ ଗେଟ୍, ଆଲିସାନ ବଙ୍ଗଳା, ଆଲସିସିଆନ କୁକୁର, ଆପଣଙ୍କର କଣ ଅସୁବିଧା ଅଛି? କହିଲେ ଇଜ୍ଜତ ମହତ ଚାଲିଗଲା ପରା। ମୁଁ କହିଲି କଣ ହେଲା? କହିଲେ ବୋହୂଟା 6 ମାସ ପରେ କୋର୍ଟ କଚେରୀ କରି ଛାଡ଼ପତ୍ର ନେଇଗଲା। ତେବେ କୋଟିପତି ଲୋକ ଶାନ୍ତିରେ ଅଛନ୍ତି? ତୁମେ ଏସି ଫିଟିଂ କରିଛ, ଗ୍ରୀଷ୍ମ ଋତୁ ରକ୍ଷା ପାଇବା ପାଇଁ ଏସି ଟେ ଲଗେଇଛ ଘରେ। କିରେ ଏସି ସିନା ଉପର ଚମଡ଼ାକୁ ଥଣ୍ଡା କରିବ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇଥିଲେ ଟେନସନ ଗରମକୁ କଣ ଏସି ଥଣ୍ଡା କରିବ?
ହରି ହରି ବୋଲ।
କଣ କହୁଛନ୍ତି? ବୋହୂ ଯୋଉ ଛାଡପତ୍ର ନେଇକିରି ଗଲା, ବୋହୂ ଛାଡପତ୍ର ନେଇକି ଶ୍ୱଶୁରକୁ ଯୋଉ ଟେନସନ ଦେଲା କୋଟିପତି କି, ସେଇଟା କଣ ଏସି ଥଣ୍ଡା କରିପାରିବ? ତେଣୁ ସଜନ ବୃନ୍ଦ, ତେବେ କଣ କଲେ ଯାଇ ଜୀବନରେ ଶାନ୍ତି ଅନୁଭବ କରିପାରିବ? ମହତ୍ଵ ରକ୍ଷା କିଏ କରେ? ମଣିଷର ସର୍ବନିମ୍ନ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, ହଁ କି ନାଇଁ? ଏଗୁଡାକ ପ୍ରଚୁର ମଣିଷ ପାଖରେ ଆଜି ଅଛି ଆଭେଲେବଲ, ହଁ କି ନାଇଁ? ତଥାପି ଶାନ୍ତି ନାହିଁ, ଖାଇବାର ଅଭାବ ନାହିଁ। ମୁଁ ଗୋଟେ ସ୍ତ୍ରୀ ଲୋକକୁ ପଚାରିଲି, ଆପଣ କେତେଟା ଶାଢୀ କିଣି? ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରଚୁର ପରିମାଣରେ ଥିଲେ ମଧ୍ୟ ଆଉ ଗୋଟେ କଣ ଦରକାର ଅଛି, ସେଇଟା କଣ? ଯିଏ ମହତ୍ଵ ରକ୍ଷା କରେ, ସେଇଟା କଣ? ରାଧାନାଥ ରାୟ କହିଦେଲେ, ଧର୍ମ ଏକା ସିନା
ମହତ ପଣିଆ, ଧର୍ମ ଏକା ସିନା ମହତ ପଣିଆ,
ଆଉ ବଡ ପଣ ଅଢେଇ ଦିନିଆ,
ଆଉ ବଡ଼ ପଣ ଅଢେଇ ଦିନିଆ। ଭଜରେ ମନ ଭଜ ଧରମନାଥ, ଜପରେ ମନ ଜପ ସୁପାତି ସୁଖ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ କଣ କହିଲେ? କହିଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ ପଣ ଅଢେଇ ଦିନ। ଧର୍ମ ଏକମାତ୍ର ତୁମର ମହତ ରକ୍ଷା କରିବ, ଆଉ ଜୀବନରେ ଯାହା ପାଇଛ ସବୁ ଅଢେଇ ଦିନିଆ। ଗାଁରେ ସରପଞ୍ଚ ହେଇଯାଉ, ଲୋକ 5 ବର୍ଷ ନମସ୍କାର କରିବେ, ତାପରେ ଆଉ ନମସ୍କାର କରିବେ? ଯଦି ତମ କାମ ତମେ ତାଙ୍କ କାମ ତମେ କରିଥିବ ନମସ୍କାରଟା ମାରିବେ, ଆଉ ନହେଲେ କାହିଁ ନମସ୍କାର କରିବେ? ବଡ ଅଫିସର ହେଇଛ, 60 ବର୍ଷ ପର୍ଯ୍ୟନ୍ତ ତଳ ପାହିଆ କର୍ମଚାରୀ, ସାର୍ ନମସ୍କାର। ରିଟାୟାର୍ଡ କଲା ପରେ ଆଉ ନମସ୍କାର କରିବେ? ରୂପ ସୁନ୍ଦର ଦେଖିବାକୁ ଚକଚକ ଗୋରା ତକ ତକ, ଚମଡାଟା ଟାଇଟ ଥିବା ପର୍ଯ୍ୟନ୍ତ ଲୋକ ଅନେଇବେ। ଚମଡା ଧୁଡୁ ଧୁଡୁ ହେଇଗଲେ ରୂପ ଚାଲିଗଲା ପରେ ଆଉ ଚାହିଁବେ? ଏ ଦୁନିଆରେ ତେବେ କୁହ କୋଉଟା ସବୁ ଦୁନିଆ? ସବୁ ଅଢେଇ ଦିନିଆ। ସବୁ ଦିନିଆ କଣ? ମଣିଷକୁ ଅମର କରି କିଏ ରଖିଛି? ଗାନ୍ଧୀ ଗୋପବନ୍ଧୁ ଅମର ହେଇଛନ୍ତି, ବିବେକାନନ୍ଦ ମଦର ଟେରେସା ଅମର ହେଇଛନ୍ତି, ତାକୁ କିଏ ଅମର କରି ରଖିଛି? କର୍ମ ହିଁ ଧର୍ମ। ଏମିତି କର୍ମ କରିଛନ୍ତି ଯେ ତାଙ୍କ କର୍ମକୁ କୁହାଯାଇଛି ଧର୍ମ।
ହରି ହରି ବୋଲ।
ତେବେ ଜୀବନରେ ତୁମେ ଯେତେ ରୋଜଗାର କର, ତମ କର୍ମ ଯଦି ଧର୍ମରେ ପରିଣତ ହେଇପାରିନି, ତେବେ ତୁମେ ଶାନ୍ତି ପାଇପାରିବ ନା। ବୁଝିପାରିଲ ନା କଥା? ତେବେ ଭାଇ ଭଉଣୀ ମାନେ, ଧର୍ମ କଣ ବୁଝିବାକୁ ପଡିବ, ଧର୍ମର ସଂଜ୍ଞା କଣ ଜାଣିବାକୁ ପଡିବ, କାହାକୁ କୁହାଯାଏ ଧର୍ମ। ବହୁତ ଲୋକ ଧର୍ମ ଆଚରଣ କରିଛନ୍ତି କିନ୍ତୁ ଧର୍ମ କଣ ଜାଣିନାହାନ୍ତି। କଣ ପାଇଁ କହିଲେ? ଯିଏ ଧର୍ମ ଶିକ୍ଷା ଦିଅନ୍ତି ତାଙ୍କ ପାଖକୁ ଯାଇ ନାହାନ୍ତି।
ହରି ହରି ବୋଲ।
ମୁଁ ଯେତେବେଳେ ଓଡିଶା ସାରା ପ୍ରବଚନ ଦେଇଯାଏ, ଯୋଉଠି ମନେକର 3 ଦିନ ଗୋଟେ ଜାଗାରେ ରହିବି, ପ୍ରଥମ ଦିନ ତ ପହଞ୍ଚିବାକୁ 5ଟା ବାଜିଯିବ। ଭାଗବତ ପଢିଦେଲେ ଧର୍ମ ଅର୍ଜନ ହବ? କହିଲେ, ମୁଁ କହିଲି ଭାଗବତ କଣ ବୁଝିଛନ୍ତି? କହିଲେ ଗୋଟେ ବାଣୀ ମୁଁ କହୁଛି। କହିଲେ କୁହନ୍ତୁ। ମୁଁ କହିଲି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତା ଅର୍ଥ କଣ? କହିଲେ ସବୁରି ଭିତରେ ନାରାୟଣ ଅଛନ୍ତି ଆଉ ତମ ଭିତରେ ମୋ ଭିତରେ। ମୁଁ କହିଲି ଏଇଟା ଭାଗବତର ଅର୍ଥ। କହିଲେ ଆଉ? ମୁଁ କହିଲି ଆଚ୍ଛା ମୁଁ ପଚାରୁଛି, ଯଦି ସବୁରି ଭିତରେ ନାରାୟଣ ଅଛନ୍ତି, ସ୍ୱାମୀ ଭିତରେ ନାରାୟଣ, ସ୍ତ୍ରୀ ଭିତରେ ବି ନାରାୟଣ, ଯୋଉଦିନ ଝଗଡା ହଉଛି ସ୍ୱାମୀ ସ୍ତ୍ରୀ ଭିତରେ, ଆମେ କଣ ବୁଝିବା ନାରାୟଣଙ୍କ ସାଙ୍ଗରେ ନାରାୟଣଙ୍କର ଝଗଡା ହଉଛି? ପୈତୃକ ସମ୍ପତ୍ତି ଭାଗବଣ୍ଟା ହେଲା, ସାନ ଭାଇ ଆଡେ ଅଧିକା ହାତେ ପଳେଇଲା, ବଡ ଭାଇ ଟାଙ୍ଗିଆ ଧରି ତଡୁଛି, ମୁଁ ଦେବି ନାହିଁ ତୋତେ ହାତେ। ତେବେ ଯଦି ଦୁଇ ଭାଇଙ୍କ ଭିତରେ ନାରାୟଣ ଅଛନ୍ତି, ତେବେ ସାନ ଭାଇ କଣ ବଡ ଭାଇକି ଟାଙ୍ଗିଆ ଧରି ହାଣିବାକୁ ତଡୁଛନ୍ତି? ମାନେ ନାରାୟଣଙ୍କ ହାତରେ ଟାଙ୍ଗିଆ। ତେବେ କଣ ବୁଝିବାକୁ ପଡିବ? ଭାଗବତ ଶାସ୍ତ୍ର ପୁରାଣକୁ ବୁଝିବାଟା ଏତେ ସହଜ? କଣ କହୁଛନ୍ତି? ଭାଗବତରେ ଭୁଲ ଲେଖା ହେଇନି, କିନ୍ତୁ ଯିଏ ପଢୁଛି ସିଏ ତାକୁ ବୁଝିପାରୁନି। କାହିଁକି ବୁଝିପାରୁନି? ବାୟା ବାବା ଓଡିଶାର ଜଣେ ସିଦ୍ଧ ସାଧକ, ସେ କଣ ଲେଖିଲେ ଜାଣନ୍ତି? ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି,
ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି,
ବାଞ୍ଛ ଗାଈ ପାଳି ଦେଶନେ କ୍ଷୀର ଯେମିତି କ୍ଷୀର।